ସୁନ୍ଦରଗଡ଼ ଡିଏଫଓଙ୍କ ବାସଭବନ ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ସୁନ୍ଦରଗଡ଼ ଡିଏଫଓ ପ୍ରଦୀପ ମିରାସେଙ୍କ ବାସଭବନ ସମ୍ମୁଖରେ ଦୁଇ ମୃତଦେହ ରଖି ଶ୍ମଶାନ ବନ୍ଧୁ ଏବଂ ମୃତକଙ୍କ ପରିଜନଙ୍କ ଧାରଣା। ଶବ ସତ୍କାର ପାଇଁ କାଠର ଘୋର ଅଭାବ ପ୍ରତିବାଦରେ ଶବ ରଖି ଧାରଣା। କାଠ ସମସ୍ୟାର ଚିରସ୍ଥାୟୀ ସମାଧାନ ପାଇଁ ଦାବି କରି ଡିଏଫଓଙ୍କ ବାସଭବନ ସମ୍ମୁଖରେ ଶବ ରଖି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, ଚିଣ୍ଟୁ ରକ୍ସା, କମଲେଶ ନଥାନୀଙ୍କ ସମେତ ମୃତକଙ୍କ ପରିଜନ ଧାରଣାରେ ବସିଥିଲେ। ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରଠାରେ ଶବଦାହ ପାଇଁ କାଠର ଘୋର ଅଭାବ ଦେଖାଦେଉଛି। ପ୍ରତିଦିନ ହେମଗିରି ବନାଞ୍ଚଳ କନିକା ରେଞ୍ଜକୁ ଏମ୍ସିଏଲ୍ ସହିତ ବିଭିନ୍ନ କୋଇଲା ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲର ଗଛ କାଟି ଅଣାଯାଉଛି। ସେହି କାଠ ସବୁ ରାଉରକେଲା, ବେଦବ୍ୟାସ, ଝାରସୁଗୁଡ଼ା, ସମ୍ବଲପୁରକୁ କନିକା ରେଞ୍ଜରୁ ଟ୍ରକ୍ ଟ୍ରକ୍ କାଠ ଚାଲାଣ ହେଉଥିବା ବେଳେ ସୁନ୍ଦରଗଡ଼ର କୌଣସି ଡିପୋରେ ଦୀର୍ଘ 15 ଦିନ ହେଲା ଗୋଟାଏ ହେଲେ କାଠ ମିଳୁନାହିଁ। ଅନ୍ୟପଟେ ପ୍ରତିଦିନ ସୁନ୍ଦରଗଡ଼ ସହରରେ 2ରୁ 3ଟି ମୃତକଙ୍କର ଶବ ସଂସ୍କାର କରାଯାଉଛି। ମୃତକଙ୍କର ପରିଜନ ଏବଂ ଶ୍ମଶାନ ବନ୍ଧୁ କାଠ ପାଇଁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଗତକାଲି ହେମଗିରି ଥାନା ଗଡ଼ତୁମୁଲିଆ ଗାଁରେ ଘଟିଥିବା ଡବଲ ମର୍ଡର ମାମଲାର ଦୁଇ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ଦାହ ପାଇଁ ସ୍ୱର୍ଗଦ୍ୱାର ପାଇଁ ଅଣା ହେଲା ପରେ ସେଠାରେ ଦାହ ପାଇଁ କାଠ ନଥିଲା। କାଠ ପାଇଁ ବିଭିନ୍ନ ସ୍ଥାନରେ ଯୋଗାଡ଼ କରି କୋଉଠି ବି ଯୋଗାଡ଼ ନ ହେବା ପରେ ଶ୍ମଶାନ ବନ୍ଧୁ ସୁନ୍ଦରଗଡ଼ ଡିଏଫଓ ଓ ପ୍ରଦୀପ ମେରେନ୍ସଙ୍କୁ ଫୋନ୍ କଲା ପରେ ସେ ରାଉରକେଲା କର୍ପୋରେସନ ମ୍ୟାନେଜରଙ୍କୁ ଯୋଗାଯୋଗ କରନ୍ତୁ, ଏଥିରେ ମୁଁ କୌଣସି ସାହାଯ୍ୟ କରିପାରିବି ନାହିଁ ବୋଲି କୁଆଡ଼େ କହିଥିଲେ। ତା ସହ ସେ ଇତେମା ଡିପୋକୁ ପଠାଇଥିଲେ। ସେଠାକୁ ଗଲା ପରେ ସେଠାରେ ମଧ୍ୟ କାଠ ନଥିଲା। କାଠ ପାଇଁ ନାନା ହଇରାଣ ହେଲା ପରେ ଶେଷରେ ଦୁଇ ମୃତଦେହକୁ ଡିଏଫଓଙ୍କ ବାସଭବନ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସି ରହିଛନ୍ତି।
ଆଜ୍ଞା, ସୁନ୍ଦରଗଡ଼ ଗୋଟେ ଏମିତି ଜାଗା, ଏଇଠି ଏମସିଏଲ୍ର ଯେତିକି ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ ହେଉଛି, ପାଖାପାଖି ହେକ୍ଟର ହେକ୍ଟର ଜମିରୁ ଆଜ୍ଞା କାଠ କଟିଂ ହେଉଛି। କାଠ କଟିଂ ଅନ୍ୟ ସୁନ୍ଦରଗଡ଼ରୁ ଅନ୍ୟ ଜିଲ୍ଲାକୁ ପଳାଉଛି। ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରେ ଆଜ୍ଞା ଗୋଟେ କୁଇଣ୍ଟାଲ କାଠ ନେଇ ଡେଡ୍ ବଡି ଜଳାଇବା ପାଇଁ ଆମେ ଦୀର୍ଘ ବର୍ଷ ବର୍ଷ ଡିଏଫଓଙ୍କୁ ଗ୍ରିଭେନ୍ସ ଦେଇଛୁ, କଲେକ୍ଟରଙ୍କୁ ଗ୍ରିଭେନ୍ସ ଦେଇଛୁ ଯେ ସୁନ୍ଦରଗଡ଼ ଗୋଟେ ପରମାନେଣ୍ଟ କାଠ ଡିପୋ ହଉ ଶବ ସଂସ୍କାର ନିମନ୍ତେ। ଏଠି ଗଭର୍ଣ୍ଣମେଣ୍ଟ ଡିପୋ ଥିଲା, ଗଭର୍ଣ୍ଣମେଣ୍ଟ ଡିପୋକୁ ବନ୍ଦ କରି ଦିଆଗଲା, ଉଠେଇ ଦିଆଗଲା। ଦୁଇଟା ପ୍ରାଇଭେଟ ଡିପୋ ଅଛି, ପ୍ରାଇଭେଟ କୌଣସି ଡିପୋରେ ଗୋଟେ କୁଇଣ୍ଟାଲ କାଠ ବି ନାହିଁ। ଏଇ ପ୍ରୋବ୍ଲେମଟା ଆଜ୍ଞା ସୁନ୍ଦରଗଡ଼ର ସବୁ ଲୋକଙ୍କ ପାଇଁ ପ୍ରୋବ୍ଲେମଟା ହେଉଛି, ଅସୁବିଧାଟା ସମସ୍ତଙ୍କ ପାଇଁ, କେବଳ ଆମର ମାନଙ୍କର ନୁହେଁ ଆଜ୍ଞା।
ଆଜିକାର କେବଳ ଘଟଣା ନା ଆଗରୁ ବି?
ଏଇଟା ଆଜ୍ଞା ବର୍ଷ ବର୍ଷର ପ୍ରୋବ୍ଲେମ। ଡିଏଫଓକୁ ଆମେ ନିବେଦନ କରିଛୁ ଯେ ଆଜ୍ଞା ଏଠି କାଠ ଗୋଟେ ଗୋଦାମ କରାଯାଉ। ଯୋଉ କାଠ କଟିଲା ଆଜ୍ଞା, କନିକା ରେଞ୍ଜରେ ଯେତେ କାଠ ଅଛି ଆଜ୍ଞା, ସୁନ୍ଦରଗଡ଼ରେ 50 ବର୍ଷ କାଠର ଅଭାବ ହେବ ନାହିଁ। ତାର ସତ୍ତ୍ୱେ ବି ସେମାନେ କନିକା ରେଞ୍ଜରୁ କାଠ ସବୁ ଚାଲାଣ ହେଉଛି ବାହାର ଜିଲ୍ଲାକୁ, କଟକ ଜିଲ୍ଲା, ଭୁବନେଶ୍ୱର ଜିଲ୍ଲାକୁ ସୁନ୍ଦରଗଡ଼ କାଠ ଯାଉଛି, ରାଉରକେଲା ବେଦବ୍ୟାସକୁ ଯାଉଛି। ସୁନ୍ଦରଗଡ଼ ହେଡ଼କ୍ୱାର୍ଟର କାହିଁକି ଦିଆହେବନି ଆଜ୍ଞା? ଡିଏଫଓଙ୍କୁ ଆମେ ଆଜି ସନ୍ଧ୍ୟାରେ ନିବେଦନ କରିଥିଲୁ, ଆଜ୍ଞା ଆମକୁ କମସେ କମ ଦୁଇଟା ଡେଡ୍ ବଡିର କାଠ ଦିଅନ୍ତୁ। ସେ କହିଲେ ତ ଆପଣ ଯାଆନ୍ତୁ, ଇତମାରୁ ଆଣିବେ, ଇତମାରେ କାଠ ଅଛି। ଇତମା ଯାଇକି ହଇରାଣ ହେଇକି ଆଜ୍ଞା ବର୍ଷାରେ ଗିଡ଼ି ଗିଡ଼ି ଚଟରି ଯାଇକିନା ଆମେ କାଠ ପାଇଁ ଯାଇଛୁ, ସେଠି ସଂଘର୍ଷ କଲୁ, କାଠ ମିଳିଲାନି, ପଇସା ନେଇକି ଗଲୁ। ଆମ ପଇସା ନିଅନ୍ତୁ, କାଠ ଦିଅନ୍ତୁ ଲୋକଙ୍କୁ ଆଜ୍ଞା।
କେତେ ସମୟ ଏଠି ବସିବେ ଆପଣ?
ଆମେ ଆଜ୍ଞା ଯେତେବେଳେ ଡିଏଫଓ ଆସିବେ, ଜିଲ୍ଲାପାଳ ଆସିବେ, ଲିଖିତ ପ୍ରତିଶ୍ରୁତି ଦେବେ ସୁନ୍ଦରଗଡ଼ରେ କାଠର ଅଭାବ ଆଉ ଆଦୌ ହେବ ନାହିଁ, ତାର ପରମାନେଣ୍ଟ ସଲ୍ୟୁସନ ହେବ, ତାପରେ ଉଠିବୁ ଆଜ୍ଞା ଆମେ।
ସେତିକି ଦେରି ଏମିତି ସବୁ ପଡି ରହିବ?
ବସିଥିବୁ ଆଜ୍ଞା ଆମେ। ଏକଦମ ପଡ଼ିଥିବୁ।
ନାଇଁ ଆଜ୍ଞା, କୌଣସି ଅଧିକାରୀ ଫରେଷ୍ଟ ଡିପାର୍ଟମେଣ୍ଟର କେହି ଆସିନାହାନ୍ତି।
ତ କଣ କହୁଛନ୍ତି, କେତେ ଦେରି ଏମିତି ପଡି ପଡ଼ିବ?
ଯେତେବେଳେ ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ଶବ ଜଳାବାର ଲାଗି କାଠର ବ୍ୟବସ୍ଥା ଏମାନେ ଲିଖିତ ଭାବରେ ଯଦି ନେଇ ଦେବେ, ସେତ୍କି ବେଳେ ତକ ବସିଥିବୁ।
ତାହେଲେ ସେତିକି ଦେରି ଯାଏ ପଡି ରହିବ?
ହଁ ଆଜ୍ଞା, ପଡ଼ି ରହିବ ଆଜ୍ଞା।
କାରଣ ମାନେ ବିଶେଷ କରି କେନ୍ତା ଅସୁବିଧା ହଉଛି ଆଜି କାଠ?
ଅସୁବିଧା ହଉଛି ଆଜ୍ଞା, କାଠ ଆଉଛେ, ଆମର ମାଇନିଂ ଏରିଆ ସୁନ୍ଦରଗଡ଼, ସବୁ କାଠ ଆଉଛେ ସବୁଦିନ। ଏନେ ପ୍ରାଇଭେଟ ଇଏ ବିକ୍ରି ବାଲା ମାନଙ୍କର ନିକେ ପହଞ୍ଚୁଛେ, ସୁନ୍ଦରଗଡ଼ ଟାଉନରେ ଟାୟାର ବାଲା ଜଳାବାର ମାନଙ୍କର ନିକେ ପହଞ୍ଚୁଛେ, ସୁନ୍ଦରଗଡ଼ରୁ ବାହାରେ ଯାଉଛେ କାଠ। କିନ୍ତୁ ଡେଡ୍ ବଡି ଲାଗି ଆମେ ଭରସା କରୁଛୁ ସବୁବେଳେ ଦୁଇଟା ହିଁ ପ୍ରାଇଭେଟ ଡିପୋ ଉପରେ। ସେମାନଙ୍କର ଯଦି କାଠ ନେନ ହେଲେ ନେନ। ଅତୀତରେ ଆମେ ଏନ୍ତା ଦୁଇଥର ହେଇ ଭେଟି ସାରି ହେଇ ସାରିଛେ। ଆମକେ ସୁବଲିଆ ସରପଞ୍ଚ ଦେଇଥିଲେ କାଠ, ଆଉ ଥରେ ଏନ୍ତା ହେଇଥିଲା କି କିଛିଟା ବ୍ୟବସାୟୀ ଦେଇଥିଲେ। କରୋନା ବେଲୁ ଆଜ୍ଞା ହିମଗିର ବାଲା ଦେଇଛନ୍, ଟ୍ରକ୍ ଆସୋସିଏସନ ବାଲା, ସେମାନେ କିଣିକିରି ଆଣିକି ଦେଇ ପାରୁଛନ୍, କିନ୍ତୁ ପ୍ରଶାସନ ଦେଇ ନି ପାରୁଛନ୍, ଡିଏଫଓ, ଫରେଷ୍ଟ ଡିପାର୍ଟମେଣ୍ଟ, ସେ କର୍ପୋରେସନ ହଉ କି ଯାହା ହଉ। ଦୁଃଖର କଥା ଏଇଟା। ଜାଗା ମଝିରେ ଆମେ ଗ୍ରିଭେନ୍ସ ଦେଲା ବେଳକେ ସେ କହିଲେ କି ଜାଗାର ଅଭାବ ଅଛି। ଜାଗାର ଅଭାବ ଲାଗି ସବଡେଗା ତହସିଲଦାର ଆସିକିରି ନାପିକିରି ଜାଗା ବି ଦେଲେ, ଇ ଜାଗାରେ ସୁଇଟେବୁଲ ହେବ ବୋଲି, କିନ୍ତୁ ଆଉ କଥା ଫାଇଲରେ ହିଁ ରହିଯାଇଛି।
ଆଜ୍ଞା, ଏଇଟା ଗୋଟେ ସୁନ୍ଦରଗଡ଼ର ରୀତିମତ ଅଭ୍ୟାସ ଫରେଷ୍ଟ ବାଲାଙ୍କ।
ଆଗରୁ ଯେନ୍ ମିଶ୍ର ଡିଏଫଓ ଥିଲେ, ଆମେ ସିଟିଜେନ ଫୋରମ ତରଫରୁ ଥରେ ଯାଇଥିଲୁ ସେତେବେଳେ ସେ 10 କୁଇଣ୍ଟାଲ 10ଟା ଡେଡ୍ ବଡିର କାଠ ସେ ସବୁବେଳେ ରିଜର୍ଭ ରଖୁଥିଲେ। କିନ୍ତୁ ବର୍ତ୍ତମାନ ତ ଆପଣ କାଠ ଖୋଜି ଖୋଜି ଥକିଗଲେ। ଡିଏଫଓ କେ ଫୋନ କଲେ ଯାଉଛ, କହୁଛନ୍ ଏକମା ନୁ ଆନସ, ଏକମା ଗଲେ ଏକମାରେ କହୁଛନ୍ ଆମମାନେ କାଠ ନାଇଁନ। ଏଇଟା ଚିରାଚରିତ ପ୍ରଥା, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟଙ୍କର, ଏଥିରେ କିଛି ନୂତନତ୍ୱ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ ଯେ ଏଇ ଜିନିଷଟା ଲୋକ ଡେଡ୍ ବଡି ପୋଡ଼ାବା ଲାଗି ଯଦି କାଠ ନାଇଁନ, ଆଉ ବୈଦ୍ୟୁତିକ ଚୁଲା 5 ବରଷ ହେଲା ଅଧା ବନେଇକି ଲଟକେଇକି ରଖିଛନ୍, ଯଦି କାଠ ନାଇଁନ ଭାବୁଛନ୍ ହେଲେ ସେ ବୈଦ୍ୟୁତିକ ଚୁଲାଟାକେ ସାର୍ ଆରାମ କରବାର କଥା ଜିଲ୍ଲା ପ୍ରଶାସନ। ଯଦି ତାମାନେ କାଠ ଅଭାବ ଅଛି, ସୁନ୍ଦରଗଡ଼ରୁ କାଠ ଭୁବନେଶ୍ୱର ଯିବା, କଟକ ଯିବା, ରାଉରକେଲା ଯିବା, କିନ୍ତୁ ସୁନ୍ଦରଗଡ଼ରେ ନାଇଁ ମିଲେ, ଦୀପ ତଳ ଅନ୍ଧାର। ଏଇଟା ତ ଅନ୍ୟାୟ ହଉଛେ ରୀତିମତ ଭାବରେ। ଏଇଟା ବିଲକୁଲ ବରଦାସ୍ତ କରାଯାଇ ନାଇପାରେ। ସୁନ୍ଦରଗଡ଼ବାସୀ ନିଶ୍ଚିତ ଭାବରେ ୟାର କଠୋର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।